ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। କେନ୍ଦୁଝର ସରକାରୀ ବାସଭବନ ସହ ଏକାକାଳୀନ 7ଟି ସ୍ଥାନରେ ଚଢ଼ାଉ। ଭଦ୍ରକ ପୈତୃକ ବାସଭବନ ଏବଂ ଭୁବନେଶ୍ୱର ଲକ୍ଷ୍ମୀସାଗରସ୍ଥିତ ନିଜ ଘର ଓ ଜାଗମରା ସ୍ଥିତ ଶ୍ୱଶୁର ଘରେ ଚଢ଼ାଉ ଜାରି। ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ। ନିବେଶକ ହରାଇଲେ 5 ଲକ୍ଷ କୋଟି ଟଙ୍କା। 1000 ପଏଣ୍ଟ ଖସିଲା ସେନ୍ସେକ୍ସ। ବିଏସ୍ଇ ସେନ୍ସେକ୍ସ 1017.23 ପଏଣ୍ଟ ହ୍ରାସ ପାଇ 81,183.93 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 50 ମଧ୍ୟ 292.95 ପଏଣ୍ଟ ହ୍ରାସ ପାଇ 24,852.15 ପଏଣ୍ଟରେ ହୋଇଛି ବନ୍ଦ। ଏସ୍ବିଆଇ, ରିଲାଏନ୍ସ, ଆଇସିଆଇସିଆଇ ବ୍ୟାଙ୍କ ଓ ଇନଫୋସିସ୍ରେ ଖସିଲା ଷ୍ଟକ୍। ପୁଣି ବିରୋଧୀ ବିଜେଡିକୁ ବଡ଼ ଝଟକା। ମମତାଙ୍କ ପରେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ସାଂସଦ ସୁଜିତ କୁମାର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଲେ ସୁଜିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଓ ରାଜ୍ୟ ପ୍ରଭାରୀ ଥିଲେ ଉପସ୍ଥିତ। ଏପଟେ ସୁଜିତଙ୍କୁ ଦଳରୁ ବହିଷ୍କାର କଲା ବିଜେଡି। ବିଜେପିକୁ ଆସୁ ଆସୁ ବିଜେଡି ଉପରେ ବର୍ଷିଲେ ସୁଜିତ କୁମାର। କହିଲେ, ପୂର୍ବ ବିଜେଡି ସରକାରରେ ହୋଇଥିଲା ମାଳମାଳ ଦୁର୍ନୀତି। କଳାହାଣ୍ଡିରେ ବିଷାକ୍ତ ଛତୁଆ, ଆଦିବାସୀଙ୍କ ଜମି ହଡ଼ପ ଓ ଟେଣ୍ଡର ଫିକ୍ସିଂରେ ଲୁଟ୍ ହୋଇଛି ହଜାର ହଜାର କୋଟି ଟଙ୍କା। ଆଗାମୀ ଦିନରେ ପର୍ଦ୍ଦାଫାଶ କରିବେ ବୋଲି କହିଲେ ସୁଜିତ। ଏବଂ ବିଧାନସଭାରେ ରେଭେନ୍ସା ତାତି। ଗୃହରେ ବିଜେଡିର ନେତାଙ୍କ ପ୍ରବଳ ହଟ୍ଟଗୋଳ। ଗୃହ ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି। ଏପଟେ ରେଭେନ୍ସା କଳି ମାମଲାରେ ତିନି ବିଜେଡି ନେତା ଲେଲିନ ମହାନ୍ତି, ବବି ଖାନ ଓ ବ୍ୟୋମକେଶ ରାୟଙ୍କ ବିରୋଧରେ ମାମଲା। ରେଭେନ୍ସା ଛାତ୍ରଙ୍କ ଅଭିଯୋଗ ପରେ ମାଲଗୋଦାମ ଥାନାରେ କରାଯାଇଛି ମାମଲା।